ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜି ଆମେ ଡିସ୍କସନ୍ କରିବା +3 ଆଡ଼ମିସନ୍ର ଫୋର୍ଥ ମେରିଟ୍ ଲିଷ୍ଟ। +3 ପ୍ରଥମ ବର୍ଷ ପିଲାଙ୍କର ଆଡ଼ମିସନ୍ ଚାଲିଛି। ପ୍ରଥମ ପର୍ଯ୍ୟାୟର ଇଏ ହେଉଛି ଶେଷ ମେରିଟ୍ ଲିଷ୍ଟ। ଆଜି ବାହାରିବ ଦିନ 2ଟା ସମୟରେ ତୁମର +3 ପିଲାଙ୍କର ଚତୁର୍ଥ ରାଉଣ୍ଡ। ପିଲାମାନେ, ପ୍ରଥମ ପର୍ଯ୍ୟାୟର ଚତୁର୍ଥ ରାଉଣ୍ଡର ସିଲେକ୍ସନ୍ ତୁମର ଆଜି ବାହାରିବ। ତ ଆଜି ଫୋର୍ଥ ଲିଷ୍ଟ ବାହାରିବ, ଯେଉଁଟାକି ଆମେ କେତେବେଳେ ବାହାରିବ ନା ଦିନ 2ଟାରେ ତୁମର ଚତୁର୍ଥ ମେରିଟ୍ ଲିଷ୍ଟ ବାହାରିବ ସାମ୍ସର ୱେବସାଇଟ୍ରେ। କେମିତି ତୁମେ ଚେକ୍ କରିବ ନା ସାମ୍ସକୁ ଯିବ, ଯେତେବେଳେ ବାହାରି ସାରିବ ସାମ୍ସକୁ ଗଲା ପରେ ଡିଗ୍ରୀ କଲେଜକୁ ଯିବ। ଗଲା ପରେ ଆରାମସେ ତୁମେ ଚାହିଁଲେ ଷ୍ଟୁଡେଣ୍ଟ ଲଗ୍ଇନ୍ କିମ୍ବା ନୋ your status ଉପରେ, ନୋ your selection status ଉପରେ କ୍ଲିକ୍ କରିକି ତୁମେମାନେ ଆରାମସେ ନିଜର ଚତୁର୍ଥ ମେରିଟ୍ ଲିଷ୍ଟରେ ଆସିଛି କି ନା ନାହିଁ ଚେକ୍ କରିଦେବ। ପିଲାମାନେ, ଯଦି ଆସିଛି ଆଡ଼ମିସନ୍ କରିବ କେବେ? ତୁମର ସେଇଠି ଡେଟ୍ ତୁମକୁ ଦେଇଦେବ। ତୁମର ଯେତେ ତାରିଖ ଅଛି, 24 ତାରିଖ ଅଛି ନା 28 ତାରିଖ ଅଛି ନା 29 ତାରିଖ ଅଛି ନା 30 ତାରିଖ ଅଛି, କେଉଁ ଦିନ ତୁମର ଡେଟ୍ ଅଛି କରିଦେବ। ଆଉ ମନେ ରଖିଥାଅ, ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟର ଶେଷ ସିଲେକ୍ସନ୍। ପ୍ରଥମ ପର୍ଯ୍ୟାୟର ପିଲାମାନେ ଶେଷ ସିଲେକ୍ସନ୍। ୟାପରେ କୌଣସି ପ୍ରକାରର +3 ଆଡ଼ମିସନ୍ ପାଇଁ ସିଲେକ୍ସନ୍ ଆସିବ ନାହିଁ। ୟାପରେ କୌଣସି ପ୍ରକାରର +3 ଆଡ଼ମିସନ୍ ପାଇଁ ସିଲେକ୍ସନ୍ ଆସିବନି। ୟାପରେ ଦ୍ୱିତୀୟ ପର୍ଯ୍ୟାୟ ଆସିବ। ୟାପରେ ଯେଉଁ ଥିଲା ପୂର୍ବରୁ ତୁମେ ଭାବୁଥିବ, ବହୁତ ପିଲା ଜାଣିନଥିବ, ବହୁତ ପିଲା ଭାବୁଥିବ କି ସାର୍, ଛଅଟି ମେରିଟ୍ ଲିଷ୍ଟ ଆସିବାର ଥିଲା, ଆପଣ କ'ଣ କହୁଛନ୍ତି ଯେ ଚାରୋଟି ମେରିଟ୍ ଲିଷ୍ଟ ଆସୁଛି ଶେଷ? ନାଁରେ ପିଲେ, ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା, ଛଅଟି ମେରିଟ୍ ଲିଷ୍ଟ ବଦଳରେ ଏ ବର୍ଷ ଚାରୋଟି ମେରିଟ୍ ଲିଷ୍ଟକୁ କ'ଣ କରାଗଲା? ଲାଗୁ କରାଗଲା ବା ପୁନଶ୍ଚ ପରିବର୍ତ୍ତନ କରାଗଲା। ଯେହେତୁ ଚାରୋଟି ମେରିଟ୍ ଲିଷ୍ଟ ଥିଲା, ତୃତୀୟ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଯେଉଁମାନଙ୍କର ଆଡ଼ମିସନ୍ ହେଇଥିଲା ବା ମନପସନ୍ଦର କଲେଜ ଆସିନଥିଲା, ଅନର୍ସ ଆସିନଥିଲା, ସେମାନଙ୍କୁ ଚାନ୍ସ ଥିଲା ସ୍ଲାଇଡ୍ ଅପ୍ କରିବା ପାଇଁ। କିନ୍ତୁ ଚତୁର୍ଥ ମେରିଟ୍ ଲିଷ୍ଟରେ ଯେଉଁ ପିଲାଙ୍କର ଆଡ଼ମିସନ୍ ହେବ ବା ଆଡ଼ମିସନ୍ରେ ନାମ ଆସିବ, ସେମାନଙ୍କର ମନପସନ୍ଦର କଲେଜରେ ଆସୁ କିମ୍ବା ନ ଆସୁ, ସେମାନଙ୍କ ମନପସନ୍ଦ କଲେଜରେ ଆସୁ କିମ୍ବା ନ ଆସୁ, ଡବଲ୍ ଥର ରିପିଟ୍ କଲି, ସେମାନଙ୍କୁ କୌଣସି ପ୍ରକାର ସ୍ଲାଇଡ୍ ଅପ୍ର ଅପସନ୍, ଫ୍ଲୋଟ୍ର ଅପସନ୍ ଶୋ କରିବ ନାହିଁ, କେବଳ ଫ୍ରିଜ୍ ଅପସନ୍ ଶୋ କରିବ। ତୁମକୁ ଆଡ଼ମିସନ୍ କରିବାକୁ ସେଇଠି ବାଧ୍ୟ ତୁମେ। ଯଦି ଚତୁର୍ଥ ମେରିଟ୍ ଲିଷ୍ଟ ଚେକ୍ କଲ ପିଲାମାନେ, ଯଦି ତୁମର ନାମ ନ ଆସିଲା ଚତୁର୍ଥ ମେରିଟ୍ ଲିଷ୍ଟରେ, ମନେ କରାଯାଉ ତୁମର ନାମ ଆସିନି, ନା ପ୍ରଥମ ମେରିଟ୍ ଲିଷ୍ଟରେ ଆସିଲା, ନା ଦ୍ୱିତୀୟରେ ଆସିଲା, ନା ତୃତୀୟରେ ଆସିଲା, ନା ଚତୁର୍ଥରେ ଆସିଲା, କୌଣସି ବି ମେରିଟ୍ ଲିଷ୍ଟରେ ଆସିଲା ନାହିଁ, ତାହେଲେ ତୁମେମାନେ ହାରାସମେଣ୍ଟ ହେବନି। ତୁମେମାନେ ଅପେକ୍ଷା କରିବ ଦ୍ୱିତୀୟ ପର୍ଯ୍ୟାୟ କେବେ ବାହାରିବ। ବହୁତ ଶୀଘ୍ର 5ରୁ 6 ଦିନ ଭିତରେ ଦ୍ୱିତୀୟ ପର୍ଯ୍ୟାୟର କ'ଣ ହେଇଯିବ ପିଲାମାନେ? ନୋଟିସ୍ ବାହାରିବ। ଦ୍ୱିତୀୟ ପର୍ଯ୍ୟାୟର ଫର୍ମ ପକାଇବା ପାଇଁ ପିଲାମାନଙ୍କ ପାଇଁ ଆଉ ଥରେ ତୁମମାନଙ୍କ ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତା'ର ଆଡ଼ଭର୍ଟାଇଜମେଣ୍ଟ ଜାରି କରିବ। ଏ ବର୍ଷ କୌଣସି ପ୍ରକାର ସ୍ପଟ୍ ଆଡ଼ମିସନ୍ ନାହିଁ। ସମସ୍ତେ କ୍ଲିଅର ହୁଅ। ଯେଉଁମାନେ କହୁଛ କି ସ୍ପଟ୍ ଆଡ଼ମିସନ୍ କଥା, ଏ ବର୍ଷ କୌଣସି ପ୍ରକାର ସ୍ପଟ୍ ଆଡ଼ମିସନ୍ ନାହିଁ ପିଲାମାନେ। ସ୍ପଟ୍ ଆଡ଼ମିସନ୍ ଏ ବର୍ଷ କୌଣସି ପ୍ରକାରର ନାହିଁ। ତ ତୁମ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ଫର୍ମ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟର ପିଲାମାନେ ଫର୍ମ ପଡ଼ିବ। ସେଥିପାଇଁ କି ତୁମକୁ କ'ଣ କରାଯିବ? ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଫର୍ମ ଟିକେ ପଡ଼ିବ, ତୁମେ ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇବ। ଯେଉଁମାନଙ୍କର ଆସିଲା ଚତୁର୍ଥ ମେରିଟ୍ ଲିଷ୍ଟରେ, ଯଦି ତୁମର ମନପସନ୍ଦର କଲେଜ ଆସିନି କି ତୁମର ମନପସନ୍ଦର ଅନର୍ସ ଆସିନି, ଯଦି ଆଡ଼ମିସନ୍ କରିବାକୁ ଚାହୁଁନ, ତାହେଲେ ତୁମେ ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇ ଅପେକ୍ଷା କର। କିନ୍ତୁ ମୋର ଯଦି ଆଡ଼ଭାଇସ୍ ନେବ, ତାହେଲେ ତୁମେ ସେଇଟା ଆଡ଼ମିସନ୍ କରିକି ପାଠ ପଢ଼। କାହିଁକିନା ଦ୍ୱିତୀୟ ପର୍ଯ୍ୟାୟରେ ଆସିବ କି ନ ଆସିବ ସେଇଟା ତୁମେ ତ କନଫର୍ମ ନୁହଁ। ୱାନ୍ସ ଆସିଛି ଯଦି ଆଡ଼ମିସନ୍ କରିଦିଅ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଆପ୍ଲାଏ କରିବ, ପ୍ରାୟ ଏଭ୍ରିୱାନ୍ଙ୍କ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ଆଡ଼ମିସନ୍ କଲା ପରେ ପ୍ରାୟତଃ ଆପ୍ଲାଏ କରିପାରିବ ଫର୍ମ। ନହେଲେ ପିଲାମାନେ, ନହେଲେ ତୁମେମାନେ କ'ଣ କରିପାରିବ? ଆଡ଼ମିସନ୍ ପରେ ହେଉ, ଯେଉଁମାନେ ବିନା ଫର୍ମ ମୂଳରୁ ପକାଇ ନାହାନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ଏଭ୍ରିୱାନ୍ ଆପ୍ଲାଏ କରିପାରିବ। ଚତୁର୍ଥ ମେରିଟ୍ ଲିଷ୍ଟ ଆଜି ଆସିଗଲା, ତୁମେ ଚେକ୍ କରିଦେବ ଆଜି ଆସିଗଲେ। ଯଦି ନ ଆସିଛି ତ ଆମେ କ'ଣ କରିପାରିବା ନା ଫୋର୍ଥ ମେରିଟ୍ ଲିଷ୍ଟକୁ, ସରି, ଫୋର୍ଥ ମେରିଟ୍ ଲିଷ୍ଟରେ ଯଦି ଆମର ଆସେନି, ଆମେ ଦ୍ୱିତୀୟ ପର୍ଯ୍ୟାୟ ଅପେକ୍ଷା କରିବା। ଯଦି ଆସିଛି ତ ଆମେ ଆଡ଼ମିସନ୍ କରିବା। ଜମା ହାରାସ ହେବାନି, ଜମା ଚିନ୍ତା କରିବାନି, ଜମା ଆମେ ମାଇଣ୍ଡକୁ ବେଶୀ ପ୍ରେସର୍ ନେବାନି। ବୁଝୁଛେ ତୁମମାନଙ୍କର କଲେଜ ଖୋଲି ଯାଇଛି, ସାଙ୍ଗସାଥି ସମସ୍ତେ କଲେଜ ଯାଉଛନ୍ତି, କିନ୍ତୁ ତୁମେମାନେ ଏପର୍ଯ୍ୟନ୍ତ କଲେଜ ଯାଇନ, ତୁମ ମନ ଦୁଃଖ ହେଉଥିବ। କିନ୍ତୁ ଆମେ କ'ଣ କରିବା? କିଛି ନାହିଁ।
କିନ୍ତୁ ଆମେ ଏତିକି ଧୈର୍ଯ୍ୟ ଧରି ରହିବା ଯେ ଏ ବର୍ଷ 100% ବା 101% ଗ୍ୟାରେଣ୍ଟି ଯେ ସେକେଣ୍ଡ ପର୍ଯ୍ୟାୟ ଆସିବ, ସେପ୍ଟେମ୍ବର ମାସ ଭିତରେ ଆସିବ। ମାନେ କ'ଣ, ଏଇ 5 ତାରିଖ ଭିତରେ 100% ଗ୍ୟାରେଣ୍ଟି ତୁମର ଆସିଯିବ। ତୁମମାନେ ବି ସେତେବେଳେ ଫର୍ମ ପକାଇବ, ତୁମମାନେ ବି ଆଡ଼ମିସନ୍ କରିବ। ଯଦି ଆଡ଼ମିସନ୍ କିମ୍ବା ଯେଉଁମାନଙ୍କର ପ୍ରଥମ ମେରିଟ୍ରେ ଆସିଥିଲା, ସ୍ଲାଇଡ଼ ଅପ୍ କରିଥିବ, ଦ୍ୱିତୀୟରେ ଆସିନି, ତୃତୀୟରେ ଆସିନି, ଚତୁର୍ଥରେ ଆସିନି, ସେମାନେ ଚାହିଁଲେ ବି ତୁମେ କରିପାରିବ, ସେକେଣ୍ଡ ପର୍ଯ୍ୟାୟରେ ଫର୍ମ ପକାଇ ପାରିବ। ହେଲା ତ? ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ଯଦି ମନରେ କିଛି +3 ଆଡ଼ମିସନ୍ ସମ୍ବନ୍ଧୀୟ ପ୍ରଶ୍ନ ଅଛି, ଆଜି ଦିନ 2ଟା ବେଳେ ତୁମ ସହିତ ଲାଇଭ୍ ରହିବି। ଆଜି ଦିନ 2ଟା ବେଳେ ତୁମ ସହିତ ମୁଁ ଲାଇଭ୍ ଆସିବି, ଯାହାଫଳରେ ଆମେ ଦେଖିବା ସେ ଫୋର୍ଥ ମେରିଟ୍ ଲିଷ୍ଟ ପିଲାଙ୍କର ନମ୍ବର ଯେଉଁ ଆସିଛି କି ନାହିଁ ଚେକ୍ କରିବା। ଫୋର୍ଥ ମେରିଟ୍ ଲିଷ୍ଟରେ କ'ଣ କେତେ କଟଅଫ୍ ଗଲା ଚେକ୍ କରିବା। ଏଭ୍ରିଥିଙ୍ଗ ଆମେ ଚେକ୍ କରିବା ଦିନ 2ଟାରେ। ପିଲେ, ମନେ ରଖିଥାଅ, ଯେଉଁମାନଙ୍କର କିଛି ବି କୋଶ୍ଚିନ୍ ଅଛି, ଆଜି ଦିନ 2ଟାରେ ମୁଁ ଲାଇଭ୍ ଆସିବି, ତୁମ ସହିତ ଯୋଡ଼ିବି। 2ଟା ହେଇପାରେ, 2ଟା 10 ହେଇପାରେ, ତାରି ଭିତରେ ନିଶ୍ଚିନ୍ତ ଆସିବି, ଲାଇଭ୍ ନିଶ୍ଚିନ୍ତ ଆସିବି। ହେଲା ତ? Thank you ପିଲାମାନେ, ଜୟ ହିନ୍ଦ।